ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଲହୁଣୀରୁ କେମିତି ଘିଅ ବାହାର କରିବା ଆଉ ଲହୁଣୀରୁ କେମିତି ବେଶୀ ପରିମାଣରେ ଘିଅ ବାହାରିବ, ତାର ଗୋଟେ ସୁନ୍ଦର ଟିପ୍ସ ସହ, ସିକ୍ରେଟ୍ ଟିପ୍ସ ସହ ମୁଁ ଆଜି ଦେଖେଇବି। ପ୍ରଥମେ ମୁଁ ଦେଖନ୍ତୁ, ମୁଁ ଗୋଟେ ୱିକ୍ର ଲହୁଣୀ ନେଇଥିଲି। ଘିଅରୁ, କ୍ଷୀରରୁ ଲହୁଣୀଟା ବାହାର କରିକିରି, ବଟରଟା ବାହାର କରିକି, ସରଟା ବାହାର କରିକି ରଖିଦେଇଥିଲି ଗୋଟେ ୱିକ୍ର। ତା ଦେହରେ ମୁଁ ବର୍ତ୍ତମାନ ଘିଅ ବାହାର କରିବି। ଆଉ ତା ଦେହରେ ଗୋଟେ ସିକ୍ରେଟ୍ ଟିପ୍ସ ଅଛି, ଯେମିତିକି ଆମର ଯେଉଁଟା ଘିଅଟା ବାହାରୁଛି ସେଇଟା କେମିତି ବେଶୀ କ୍ୱାଣ୍ଟିଟିର ବାହାରିବ ଆଉ ସୁନ୍ଦର ଆଉ କଲରଫୁଲ୍ ଘିଅ ବାହାର କରି ବାହାରିବ, ସେଇଟା ଆମେ ଦେଖିବା। ତାପରେ ଆଉ ଗୋଟେ ଜିନିଷ, ଆମେ ଯେଉଁ ଘିଅଟା ବାହାର କରୁଛେ, ତାପରେ କିଛି ଲେଫ୍ଟ ଓଭର ମାୱା ବା ଖୁଆ ରହିଯାଉଛି। ଆମେ ସେ ଖୁଆରେ ଗୋଟେ ସୁନ୍ଦର ମିଲ୍କ କେକ୍ ତିଆରି କରିବା, ପ୍ରସ୍ତୁତ ଆଜି କରିବା, ସେଟା ବି ଦେଖେଇବି। ଚାଲନ୍ତୁ, ଆମେ ପ୍ରଥମେ ଏ ବଟର ଯେଉଁ ଗୋଟେ ୱିକ୍ର ସର ରଖି ରଖିକି ମୁଁ ଏତିକି ରଖିଥିଲି, ଗୋଟେ ଟିଫିନରେ ରଖିଥିଲି, ତାକୁ ମୁଁ କାଢ଼ି ଦେଇଛି। ଫ୍ରିଜରରେ ଆପଣ ରଖିବେ, ଯଦି ରଖୁଥିବେ ସରଟା ଫ୍ରିଜରରେ ରଖିବେ। ମୁଁ ଫ୍ରିଜରରେ ରଖିଦେଇଥିଲି ତାକୁ ପ୍ରାୟ ଗୋଟେ ୱିକ୍ 8 ଦିନ ଖଣ୍ଡେ ରଖିକିରି ତାକୁ ଘିଅ କରିଦେବେ, ବେଶୀ ଦିନ ରଖିବେନି। ମୁଁ ସେତିକି ଦିନ ରଖିଥିଲି, ଆଜି କାଢ଼ି ଦେଇଛି। ବର୍ତ୍ତମାନ ମୁଁ ତାକୁ ବାହାର କରି କେମିତି ଗୋଳଉଛି ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ଦରକାର ଗୋଳେଇବା ପାଇଁ, ଆମର ଲହୁଣୀଟା ଗୋଳେଇବା ପାଇଁ। ମୁଁ ତେଣୁକରି ଗୋଟେ ବଡ଼ ଜାଗା ନେଇଛି। ଟିକେ ଗହିରିଆ ଜାଗା ହେଲେ ବେଟର୍ ହେବ। ମୁଁ ସେ ଲାଗି ଗୋଟେ ଗହିରିଆ ଜାଗା ନେଇଛି। ତା ଦେହରେ ମୁଁ ଏ ସର ଟିକ ପକାଇ ଦେଉଛି। ଆ ଦେହରେ ମୁଁ କିଛି ଆଡ଼୍ କରିନି, ଖାଲି ସର। ମୁଁ ଖାଲି ଗୋଟେ ସିକ୍ରେଟ୍ ଟିପ୍ସ ଦେବି, ଆପଣ ଆ ଦେହରେ ୟୁଜ୍ କଲେ କେତେ ସୁନ୍ଦର ଭାବେ ଘିଅ ଆମର ବାହାରିବ, ବହୁତ ଅଧିକ ପରିମାଣରେ ଘିଅ ବାହାରିବ ଆଉ ତାକୁ ବହୁତ ସୁନ୍ଦର କଲର୍ର ବି ବାହାରିବ ଆଉ ସ୍ମେଲ୍ ବି ବଢ଼ିଆ ଆସିବ। ସେଇଟା ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଆକୁ ଏମିତି ମୁଁ, ଆପଣ କେଉଁଥିରେ ଚଲାଉଥିବେ ମୁଁ କହିପାରୁନି, ମୁଁ କିନ୍ତୁ ଗ୍ରାଇଣ୍ଡର ୟୁଜ୍ କରେନି। ମୁଁ ତାକୁ ଏମିତି ହାତରେ ଚାମଚରେ କିମ୍ବା ଏଇଥିରେ ବେଶୀ ୟୁଜ୍ କରେ। ଏଇ ଜିନିଷ ମୋତେ ବହୁତ ସୁବିଧା ଦିଏ, ଯେଉଁଟାକି ମୁଁ ତାକୁ ଏଇ ଯେଉଁ ସରତିକ ଗୋଳେଇବାକୁ ସୁବିଧା ଲାଗେ। ମୁଁ ତାକୁ ବେଶୀ ସମୟ ଲାଗିବନି, ଏଇଟା ପ୍ରାୟ ଆମକୁ 10-15 ମିନିଟ୍ ଖଣ୍ଡେ ଲାଗିବ। ଆକୁ ଟିକେ ଗୋଳେଇବା, ଦେହରେ ବାହାରିଯିବ ବହୁତ ସୁନ୍ଦର ଭାବେ ଆମର ବଟରଟା ବାହାରିଯିବ। ତାକୁ ଗୋଳେଇକିରି ମୁଁ ତାକୁ କିଛି ପାଣି ରଖିଛି। ଦେଖନ୍ତୁ, ଆପଣ ଦରକାର ପଡ଼ିବ ଯଦି, ଏଇଟା ତ ମେଲ୍ଟ ହେଇଯାଇଛି, ଖରାଦିନ ଅଛି, ତେଣୁକରି ଆମେ ଉଷୁମ ପାଣି ୟୁଜ୍ କରିବା ଦରକାର ନାହିଁ। ମୁଁ ତାକୁ କୋଲ୍ଡ ପାଣି ୟୁଜ୍ କରିଛି। ଅଳ୍ପ ପାଣି ଦେଇଦେବେ, ତାକୁ ଗୋଳେଇବେ, ଗୋଟେ ଡିରେକ୍ସନରେ ଗୋଳେଇବେ। ଗୋଳେଇଲା ବେଳକୁ ଏମିତି ଏମିତି ନ କରି ଗୋଟିଏ ଡିରେକ୍ସନରେ ଆକୁ ଗୋଳେଇବେ। ଏଠି ସୁନ୍ଦର ଭାବେ ବଟର ବାହାରିଯିବ ଆଉ ସେଇ ବଟରରେ ଆମେ ଘିଅ ପ୍ରସ୍ତୁତ କରିବା। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଆମେ ଆକୁ ଆଧିରେ କିଛି, ମୁଁ ତା ଦେହରେ କିଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟିପ୍ସ, କିଛି ଚିନି ଆଡ଼୍ କରୁଛି, ମାନେ ଅଳ୍ପ ଟିକେ, ଜଷ୍ଟ ଟିକେ ଚିନି ଆଡ଼୍ କରୁଛି। ଏତିକି ଚିନି ଆଡ଼୍ କରୁଛି। ଏମିତି ଚିନି ଆଡ଼୍ କରିବେ, ଆପଣ ଦେଖିବେ କେମିତି ଘିଅ ବାହାରୁଛି ଆଉ ଏଇଟା କେତେ ସୁନ୍ଦର କଲର୍ର ଟେଷ୍ଟି ଘିଅ ଟିକେ ବାହାରିବ, ଘିଅ ବାହାରିବ। ଆକୁ ଏଇଭଳି ଗୋଟିଏ ଡିରେକ୍ସନରେ ଆପଣ 5-10 ମିନିଟ୍ ଖଣ୍ଡେ ବୁଲେଇବାକୁ ପଡ଼ିବ, ବୁଲେଇବେ। ଦେଖନ୍ତୁ, ଆମର ବଟର ଗୁଡ଼ିକ, ବଟରଟା ଏଇଭଳି ବାହାରି ଯାଇଛି, ଗୋଟେ ସାଇଡ଼୍ ହେଇ ବାହାରି ଯାଇଛି ବଟରଟା। ବର୍ତ୍ତମାନ ଆମେ ତାକୁ କାଢ଼ିକିରି, ମୁଁ ଛାଣିକିରି କରେଇ ବସେଇଥିଲି, କରେଇରେ ପକେଇଦେବି। ଆ ଦେହରେ ଯଦି ଚାହିଁବେ ଆଇସ୍ ଟିକେ ମିଶେଇ ଦେଲେ, ମୁଁ ଆଇସ୍ ମିଶେଇନି, ଆଇସ୍ ଟିକେ ମିଶେଇ, ଖରାଦିନ ଯେହେତୁ ଅଛି, ଆ ଦେହରେ ଆଇସ୍ ମିଶେଇ ଦେଲେ ଏଇଟା ଆଉ ଟିକେ ଭଲସେ ବାହାରିଯିବ।
ଏତିକି ବଟର ବାହାରିଛି। ତା ଦେହରେ ଆମେ ବର୍ତ୍ତମାନ ଘିଅ ବାହାର କରିବା। ଏ କଢ଼େଇରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ଟିକେ ରଖିଛି, ତାପରେ ମିଡ଼ିୟମ୍ କରିଦେଉଛି। ଆ ଦେହରେ ଆହୁରି ରହିଯାଇଛି ବି। ଦେଖନ୍ତୁ, ଏଇଟାକୁ ଆମେ ବସେଇ ଦେଇଛୁ। ଏଇଟା କେବେ ବି ହାଇ ଫ୍ଲେମ୍ କରିବେନି, କଲେ ଏଇଟା ଜଳିଯିବାର ସମ୍ଭାବନା ଥାଏ। ସେଥିଲାଗି ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଚଲାଉଥିବେ। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବାକୁ ଦେବା। ଆଉ ଏ ଯେଉଁ ଆମେ ଛାଣିକିରି ବଟର୍ ବାହାର କରିଦେଲେ, ଏ ଯେଉଁ କ୍ଷୀରଟା ରହିଲା, ଏଇ ଯେଉଁ ବଳକା କ୍ଷୀରଟା ରହିଲା, ଆକୁ କିଛି ୟୁଜ୍ କଲେ, ଏଇଟା ଯେହେତୁ ବାସି ରହିଛି, ସେ କ୍ଷୀରଟାକୁ କୌଣସି ଛେନା କିମ୍ବା ପନିର କରିପାରିବା, କିନ୍ତୁ ଏତେ ଭଲ ହେବନି। ଆକୁ କେବଳ ଚୁଟି ଧୋଇବା ପାଇଁ କିମ୍ବା ମୁହଁରେ ବି ଲଗେଇ ପାରିବା, ମୁହଁରେ ଲଗେଇ ପାରିବା, ଫେସ୍ ୱାଶ୍ କରିପାରିବା, ଆଉ ଚୁଟି ଧୋଇବାକୁ ବି ୟୁଜ୍ କରିପାରିବା। ବର୍ତ୍ତମାନ ଆମେ ତାକୁ ଚଲେଇବାକୁ ଦେବା। ଦେଖନ୍ତୁ, ଏଇଟା ୟେଲୋଇସ୍ ହେଇ ଆସିଲାଣି, କିନ୍ତୁ ଆକୁ ଆଉ ଟିକେ ଚଲେଇଦେଲେ ବେଟର୍ ଆସିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଶୀଘ୍ର ବି ହେଇଯିବ, ଏଇଟା ବେଶୀ ସମୟ ନେବନି। ଦେଖନ୍ତୁ, ଆମ ଘିଅ ଏଇଭଳିଆ ପ୍ରସ୍ତୁତ ହେବାକୁ ଗଲାଣି। ଆମେ ଆଉ ଟିକେ ଆକୁ ଭାଜିଦେବା। ଏ ଯେଉଁ ବ୍ରାଉନ୍ ଖୁଆଟା ବାହାରୁଛି, ଆମେ ତାକୁ ଆଉ ଟିକେ ଭାଜିଦେଲେ ଆ ଦେହରୁ ଘିଅଟା ବାହାରିଯିବ। ତାପରେ ଆମେ ଘିଅଟାକୁ ଏକ୍ସଟ୍ରାକ୍ଟ କରିଦେବା, ଆ ଦେହରୁ ବାହାର କରିଦେବା। ବଢ଼ିଆ ସ୍ମେଲ୍, ଘିଅର ବାସ୍ନା ଆସିଲାଣି, କିନ୍ତୁ ଆଉ ଟିକେ ଆଉ ଏଇଟା ଭାଜି ହେଇଗଲେ ତା ଦେହରୁ ଘିଅଟା ବାହାରିଯିବ। ମୁଁ ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ବାରମ୍ବାର ଚଲାଉଥିବେ, ନହେଲେ ଯେଉଁ ଖୁଆଟା ବାହାରୁଛି ସେଇଟା ଲାଗିଗଲେ ଭଲ ଲାଗିବନି। ଆମେ ତା ଦେହରେ ମିଲ୍କ କେକ୍ ତିଆରି କରିବା, ତେଣୁକରି ସେଇଟା ଭଲ ଲାଗିବନି, ତେଣୁକରି ଆକୁ ଚଲାଉଥିବେ। ଦେଖନ୍ତୁ, ଏଇଭଳି ଫେଣ ଫେଣ ବାହାରିଲେ ଆମେ ଜାଣିବା ଯେ ଆମର ଘିଅଟା ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ତାକୁ ବନ୍ଦ କରିଦେବା, ଗ୍ୟାସଟା ବନ୍ଦ କରିଦେବା। ଆଉ କିଛି ସମୟ ପରେ ଛାଣିଦେବା, ଘିଅଟାକୁ ବାହାର କରିଦେବା। ଦେଖିବା ଘିଅ କେତେ ବାହାରିଛି। ତାପରେ ଆମେ ତାର ଅଲଗା ଆର ଏକ୍ସଟ୍ରା ଟିକେ ବାହାର କରିବା, ଲେଫ୍ଟ ଓଭରଟା ବାହାର କରିଦେବା। ଦେଖନ୍ତୁ, ଆମ ଘିଅ ଟିକେ ବାହାରିଛି। ଆମେ ତାକୁ ବର୍ତ୍ତମାନ ଛାଣିଦେବା ଆସ୍ତେ ଆସ୍ତେ। ଦେଖନ୍ତୁ, ଏଇଟା ଆମର କେଡ଼େ ସୁନ୍ଦର କଲର୍ର ଘିଅଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ର ଆଉ କେତେ କ୍ୱାଣ୍ଟିଟିର ଘିଅଟି ଆମର ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ମୋର ଗୋଟେ ୱିକ୍ର ଯେଉଁ ସରଟା ରଖୁଥିଲି, ତା ଦେହରେ ମୁଁ ଘିଅ ପ୍ରସ୍ତୁତ କରିଛି।
ତାକୁ ଆମେ ରଖିଦେବା। ବର୍ତ୍ତମାନ ମିଲ୍କ କେକ୍ର ପ୍ରିପାରେସନ୍ କରିବା। ଏଇ ମିଲ୍କ କେକ୍ କରିବା ପାଇଁ ମୁଁ ପ୍ରଥମେ ନେଇଛି, ଦେଖନ୍ତୁ, ମିଲ୍କ କେକ୍ କରିବା ପାଇଁ ମୁଁ ପ୍ରଥମେ ନେଇଛି ଗୋଟେ କପ୍ କ୍ଷୀର ନେଇଛି, ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି ଆଉ ଗୋଟେ କପ୍ ପାଖାପାଖି ଚିନି ନେଇଛି। ଏଥିରେ ଆମେ ମିଲ୍କ କେକ୍ ପ୍ରସ୍ତୁତ କରିବା। ମିଲ୍କ କେକ୍ ପାଇଁ ମୁଁ ଏଗୁଡ଼ାକ ପକାଇ ଦେଇଛି। ଆ ଦେହରେ ଯେତିକି ଏକ୍ସଟ୍ରା ବାହାରିଥିଲା ଆମର ବ୍ରାଉନ୍ ଖୁଆଟା ବା ମାୱାଟା ମୁଁ ପକାଇ ଦେଇଛି ଆ ଦେହରେ। ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେଇଥିଲି, ଗ୍ୟାସଟା ଅନ୍ କରିଦେବା। ଆ ଦେହରେ ତ ଘିଅ ଥିବେ ଅଛି, ଜାଣିଥିବେ, ଠିକ୍ ପରିମାଣର ଘିଅ ଅଛି। ଆଉ ତା ଦେହରେ ଆମେ ଟିକେ ଏଇଟା ତା ଦେହରେ କ୍ଷୀର ଯେଉଁ ରଖିଥିଲେ କପେ କ୍ଷୀର ଦେଇଦେବା। ଯେତିକି କ୍ୱାଣ୍ଟିଟିର ମାୱା ବାହାରିଥିବ ସେତିକି କ୍ୱାଣ୍ଟିଟିର କ୍ଷୀର ଦେବେ। ତେଣୁକରି ମୁଁ ଏଠି କପେ କ୍ଷୀର ଦେଇଦେଇଛି ଆ ଦେହରେ। ଆକୁ ଟିକେ ଭାଜିବାକୁ ଦେବେ। ଏଇଭଳି ଆ ଦେହରେ ଭାଜିବାକୁ ଦେବେ କ୍ଷୀରରେ। କ୍ଷୀରରେ ଟିକେ ମିଶି ଆସିଲେ ଆମେ ତା ଦେହରେ ମିଲ୍କ ପାଉଡ଼ରଟା ପକାଇବା। ଏଇଟା ଗୋଟେ ସୁନ୍ଦର ମିଠେଇଟେ ହେବ, ମିଠା ପ୍ରସ୍ତୁତ ହେଇଯିବ। ତାକୁ ମିଲ୍କ କେକ୍ ଆମେ କହିପାରିବା। ସେଥିରେ ମୁଁ ଦେଖନ୍ତୁ ଗୋଟେ ବାଉଲ୍ ନେଇଛି, ଗୋଟେ କପ୍ ନେଇଛି ମିଲ୍କ ପାଉଡ଼ର। ଯେତିକି ପରିମାଣର ଆମର ଖୁଆ ସେତିକି ପରିମାଣର ମିଲ୍କ ପାଉଡ଼ର ମୁଁ ନେଇଛି। ବର୍ତ୍ତମାନ ଚିନି ଆଡ଼୍ କରିଦେବା। ଯେଉଁ ଚିନି ମୁଁ ନେଇଥିଲି ସେତିକି ଆଡ଼୍ କରିଦେବା। ଆ ଦେହରେ ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆଉ ଭଲ ଆର ଟେଷ୍ଟ ପାଇଁ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ଆଡ଼୍ କରିପାରିବେ। ଆର ଟେଷ୍ଟଟା ବହୁତ ବଢ଼ିଆ ହେବ। ଆଉ ମୁଁ ତ ଏତିକିରେ କରିଛି, ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଆମର ମିଲ୍କ କେକ୍ ପ୍ରସ୍ତୁତ ହେଇଗଲା। ଆମେ ତାକୁ ଗୋଟେ ଥାଳିରେ ରଖିଦେବା। ବନ୍ଦ କରିଦେଉଛି ବର୍ତ୍ତମାନ ଗ୍ୟାସ୍। ତାକୁ ଟିକେ ଯେହେତୁ ଗରମ ଅଛି, ଆମେ ଏବେ ତାକୁ କିଛି କରିପାରିବାନି। ମୁଁ ତାକୁ ଯେମିତି ସେପ୍ ଦେବେ ଥଣ୍ଡା ହେଲେ ଇଏ ସେମିତି ସେପ୍ ହେଇକିରି ଆମେ ଖଣ୍ଡ ଖଣ୍ଡ ମିଠେଇ ଭଳି ବା ଯେଉଁ ଆକୃତି କରିପାରିବା। ତାକୁ ଥଣ୍ଡା କରିବାକୁ ଟିକେ ଦେବା। ଦେଖନ୍ତୁ, ଆଜି ଆମର ସେ ଯେଉଁ ବଟର ରଖିଥିଲେ, ତା ଦେହରେ ସର ରଖିଥିଲେ, ତା ଦେହରେ ଆମର ଘିଅଟା ଆମେ ପ୍ରସ୍ତୁତ କରିବା ସହିତ ଆଜି ସେ ଯେଉଁ ଲେଫ୍ଟ ଓଭର ମାୱା ଥିଲା ବା ଆମର ଖୁଆ ଥିଲା, ବ୍ରାଉନ୍ ଖୁଆ ଥିଲା, ତା ଦେହରେ ଆମେ ଏଇଭଳି ମିଲ୍କ କେକ୍ ପ୍ରସ୍ତୁତ କରୁଛୁ। ମୁଁ ତାକୁ ପିସ୍ ପିସ୍ କରି କାଟି ଦେଇ ରଖିଦେଇଛି, କରିକିରି ତିଆରି କରିକିରି ଆପଣଙ୍କୁ ତ ଦେଖେଇଥିଲି ପ୍ରସ୍ତୁତ କେମିତି କଲି। ଆଉ ଆଜି ଏସବୁ ପ୍ରସ୍ତୁତ ପ୍ରଣାଳୀ ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋର ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ରହୁଛି, ମମତା ନନ୍ଦ। Thank you.